ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଧନ୍ୟବାଦ। ଆଜି ଏ ସାମ୍ବାଦିକ ସମ୍ମିଳନୀରେ ଆମ ସହିତ ଉପସ୍ଥିତ ଅଛନ୍ତି ବଡ଼ଚଣା ବ୍ଲକ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଉମେଶ ଚନ୍ଦ୍ର ଜେନା ମହୋଦୟ। ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଅଛନ୍ତି ବଡ଼ଚଣାର ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ ନିରଞ୍ଜନ ସାହୁ ମହୋଦୟ। ଆମ ବଡ଼ଚଣାର ସାମ୍ବାଦିକ ବ୍ଲକ କଂଗ୍ରେସ କମିଟି ତରଫରୁ ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଲା, ପ୍ରଦେଶ କଂଗ୍ରେସ କମିଟିର ଆସନ୍ତା 10 ତାରିଖ ପୂର୍ବାହ୍ନ 10 ଘଟିକା ସମୟରେ ବିଧିବଦ୍ଧ କଂଗ୍ରେସ କାର୍ଯ୍ୟାଳୟରେ ସଭାପତି ରୂପେ ଚାର୍ଜ ନେଉଥିବାରୁ ଉକ୍ତ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଓଡ଼ିଶାର ସମସ୍ତ ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ କର୍ମୀମାନେ ଉତ୍ସାହର ସହିତ ଭୁବନେଶ୍ୱର ଚାଲ ଅଭିଯାନକୁ ସଫଳ କରିବାରେ ପ୍ରୟାସ ଜାରି ରଖିଛନ୍ତି। ଏହି ଅବସରରେ ବଡ଼ଚଣା ନିର୍ବାଚନ ମଣ୍ଡଳୀର କଂଗ୍ରେସ ନେତା, ଯୁବ ପ୍ରତିଭାର ପ୍ରତୀକ କ୍ୟାପ୍ଟେନ୍ ରାଜେନ୍ଦ୍ର ମହାପାତ୍ରଙ୍କ ନେତୃତ୍ୱରେ ଉକ୍ତ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ବଡ଼ଚଣା ବ୍ଲକ କଂଗ୍ରେସ କମିଟିର ସଭାପତିଙ୍କ ତତ୍ତ୍ୱାବଧାନରେ 43ଟି ଗ୍ରାମ ପଞ୍ଚାୟତର ସମସ୍ତ କଂଗ୍ରେସ କର୍ମୀଙ୍କୁ ନିୟୋଜିତ କରାଯାଇଛି। ମାତ୍ର ଦୁଃଖ ଓ ପରିତାପର ବିଷୟ, ଉକ୍ତ କାର୍ଯ୍ୟକ୍ରମକୁ ଭଣ୍ଡୁର କରିବା ପାଇଁ ବ୍ଲକ କଂଗ୍ରେସ କମିଟି ଅଗୋଚରରେ ତଥାକଥିତ ଯୁବ କଂଗ୍ରେସ ନାମରେ କିଛି ହାତଗଣତି କୁଚକ୍ରୀ ବ୍ୟକ୍ତି ବାଲିଚନ୍ଦ୍ରପୁର ଥାନା ଘେରାଉ କରିବା ପାଇଁ ଆସନ୍ତା 9 ତାରିଖ ଦିନ ଏକ କାର୍ଯ୍ୟକ୍ରମ ସ୍ଥିର କରିଛନ୍ତି। ଏଠାରେ ବଡ଼ଚଣାର ସୁସଂଗଠିତ କଂଗ୍ରେସ କର୍ମୀମାନଙ୍କୁ ସ୍ମରଣ କରିଦେବାକୁ ଚାହୁଁ, ଗତ 2019 ନିର୍ବାଚନରେ ବିଜୁ ଜନତା ଦଳର ପ୍ରାର୍ଥୀକୁ ଜିତାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ବ୍ଲକ କଂଗ୍ରେସ କମିଟି ତରଫରୁ ଆମ୍ଭେମାନେ ନିବେଦନ କରୁଛୁ, ବଡ଼ଚଣାର ବୁଦ୍ଧିଜୀବୀ, ଜ୍ଞାନୀ, ଗୁଣୀ ଓ ସଚେତନ କଂଗ୍ରେସ କର୍ମୀ ଥାନା ଘେରାଉ କାର୍ଯ୍ୟକ୍ରମକୁ ଛାଡ଼ି 10 ତାରିଖ ଶୁକ୍ରବାର କଂଗ୍ରେସର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ କଂଗ୍ରେସର ଭୁବନେଶ୍ୱର ଚାଲ କାର୍ଯ୍ୟକ୍ରମକୁ ସଫଳ କରିବାକୁ ନିବେଦନ। ବଡ଼ଚଣାର କଂଗ୍ରେସ ସଂଗଠନ ସୁଦୃଢ଼ ହେଉଥିବା ବେଳେ ଏବଂ ବିଜେଡ଼ି ଓ ବିଜେପିର ବହୁ କର୍ମୀ ଦଳ ପରିତ୍ୟାଗ କରି କଂଗ୍ରେସରେ ମିଶୁଥିବା ବେଳେ କିଛି ହାତଗଣତି କୁଚକ୍ରୀ ବ୍ୟକ୍ତି ବିଜେଡ଼ି ଦଳ ଇସାରାରେ କଂଗ୍ରେସକୁ ବିଭାଜିତ କରି ଦୁର୍ବଳ କରିବାକୁ ଲାଗି ଚେଷ୍ଟା କରୁଛନ୍ତି। ସେଥିରୁ ସେ କ୍ଷାନ୍ତ ହେବାକୁ ବଡ଼ଚଣା ବ୍ଲକ କଂଗ୍ରେସ କମିଟିରୁ ଚେତାବନୀ ଦିଆଯାଉଛି। ବାଲିଚନ୍ଦ୍ରପୁର ଥାନା ଘେରାଉ କାର୍ଯ୍ୟକ୍ରମରେ ବଡ଼ଚଣା ବ୍ଲକ କଂଗ୍ରେସ କମିଟି ଓ ସଚେତନ କଂଗ୍ରେସ କର୍ମୀମାନଙ୍କର କୌଣସି ଭୂମିକା ନାହିଁ। ବ୍ଲକ କଂଗ୍ରେସ କମିଟି ବାଲିଚନ୍ଦ୍ରପୁର ଥାନା ଘେରାଉ କାର୍ଯ୍ୟକ୍ରମରୁ ନିବୃତ୍ତ ରହିବାକୁ ସମସ୍ତ ବଡ଼ଚଣାର କଂଗ୍ରେସ କର୍ମୀମାନଙ୍କୁ ଅନୁରୋଧ କରୁଅଛୁ।